ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୈଜଲ ପଟେଲ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ନୟାଗଡ଼ ପରୀ ମୃତ୍ୟୁ ମାମଲାକୁ ନେଇ ସରଗରମ ବିଧାନସଭା। ଆତ୍ମାହୁତି ଉଦ୍ୟମ ପରେ ବି ଚୁପ୍ ମନ୍ତ୍ରୀ ଅରୁଣ ସାହୁ। ସେପଟେ ବାଚସ୍ପତିଙ୍କ ରୁଲିଂ ପରେ ଆଜି ଗୃହରେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଝାରସୁଗୁଡ଼ାରେ ଉପରିସ୍ଥ ଅଧିକାରୀଙ୍କ କାମ ଚାପରୁ ଓଏଫଡିସି ଉପଖଣ୍ଡ ଅଧିକାରୀଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ଝିଅ। ବାପାଙ୍କ ମୃତଦେହ ଆଗରେ ସାନ ଝିଅର ଆତ୍ମହତ୍ୟା ଉଦ୍ୟମ। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ 18 ଟିକିଆ ହାତୀପଲ କାଲି ରାତିରେ ପାଚେରୀ ଭାଙ୍ଗି ପଶିଥିବା ସୂଚନା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଥିବାରୁ ଅଘଟଣ ଆଶଙ୍କା। ନଜର ରଖିଛନ୍ତି ବନ ବିଭାଗ ଓ ବିଦ୍ୟୁତ୍ କର୍ମଚାରୀ। ତୀବ୍ର ବାତ୍ୟାରେ ପରିଣତ ହେଲା ସ୍ଥଳଭାଗ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆଜି ରାତିରେ କରିବ ଲ୍ୟାଣ୍ଡଫଲ୍। ତାମିଲନାଡୁ ଓ ପୁଡୁଚେରୀରେ 140 କିଲୋମିଟରରୁ ଅଧିକ ବେଗରେ ବହିପାରେ ପବନ। ଲାଗି ରହିଛି ବର୍ଷା। ଆଲର୍ଟରେ ଦୁଇ ରାଜ୍ୟ। ଆଜିଠୁ ପବିତ୍ର ପଞ୍ଚୁକ। ଏଥର 6 ଦିନ ହେବ ପାଳନ। କରୋନା କଟକଣା ଯୋଗୁଁ ଘରେ ରହି ହବିଷ କରୁଛନ୍ତି ବ୍ରତଧାରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀନାରାୟଣ ବେଶ। ଆଉ ଦିନକ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଶେଷ ପର୍ଯ୍ୟାୟରେ ଷୋଡ଼ଶ ଅସ୍ତ୍ର ସାଙ୍ଗକୁ ଅନ୍ୟ ସାମଗ୍ରୀ। କରୋନା ଯୋଗୁଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବ୍ୟାଙ୍କ ନୋଟରୁ କରୋନା ବ୍ୟାପିବା ଆଶଙ୍କା କମ୍। ଇଂଲଣ୍ଡ ବ୍ୟାଙ୍କର ରିସର୍ଚ୍ଚରେ ମିଳିଲା ତଥ୍ୟ। 6 ଘଣ୍ଟା ପରେ ମାତ୍ର 5% ରହିପାରେ ଭୂତାଣୁ। ସେପଟେ ସାରା ଦେଶରେ ଆରଟିପିସିଆର ଟେଷ୍ଟର ସମାନ ମୂଲ୍ୟ ଧାର୍ଯ୍ୟ ପାଇଁ କେନ୍ଦ୍ରକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ଏବଂ ପୁରୁଣା ଜର୍ସିରେ ନୂଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। 1992 ବିଶ୍ୱକପ୍ ଜର୍ସି ପିନ୍ଧି ଅଷ୍ଟ୍ରେଲିଆ ବିପକ୍ଷରେ ଓହ୍ଲାଇବ ଭାରତ। ଟ୍ୱିଟ୍ କରି ସୂଚନା ଦେଲେ ଧୱନ। 27ରୁ ଦିନିକିଆ ସିରିଜ୍ ଆରମ୍ଭ।